ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସାରା ଦେଶରେ ବିରୋଧ କରାଯାଇଛି। ଜାମ୍ମୁ କାଶ୍ମୀର କଠୁଆରେ ଏବିଭିପି ତରଫରୁ କରାଯାଇଛି ନାରାବାଜି। ଶତାଧିକ ଛାତ୍ରଛାତ୍ରୀ ଜାତୀୟ ରାଜପଥ ଅବରୋଧ କରିବା ସହିତ ଭାରତୀୟ ଜାତୀୟ ପତାକା ହାତରେ ଧରି ବନ୍ଦେ ମାତରମ୍ ଧ୍ୱନି ଦେଇଥିଲେ। ଏହା ସହିତ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପରି ଆକ୍ରୋଶର ସ୍ୱର ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଛି। ଶିବସେନା ପକ୍ଷରୁ ପାକିସ୍ତାନ ବିରୋଧରେ ନାରାବାଜି କରାଯିବା ସହିତ କୁଶ ପୁତଳିକା ଦାହ କରାଯାଇଛି। ରାଞ୍ଚିରେ ମଧ୍ୟ ଓକିଲ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ପ୍ଲାକାର୍ଡ ଧରି ଶତାଧିକ ଆଇନଜୀବୀ ପାକିସ୍ତାନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ସେନା ପକ୍ଷରୁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି। ସେପରି ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଶ୍ୱ ସମୁଦାୟ। ଆମେରିକା ପକ୍ଷରୁ ଏହି ଆକ୍ରମଣକୁ କରାଯାଇଛି କଡ଼ା ନିନ୍ଦା। ସେପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମବେଦନା ଜଣାଇଛନ୍ତି। ଆକ୍ରମଣ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ କଠୋର ଦଣ୍ଡ ବିଧାନ ହେଉ ବୋଲି କହିଛନ୍ତି ପୁତିନ। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେପରି ପଡ଼ୋଶୀ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପୁଲୱାମା ଆକ୍ରମଣ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଭୁଟାନ ବୈଦେଶିକ ମନ୍ତ୍ରୀ ତାଣ୍ଡି ଦୋର୍ଜି ମଧ୍ୟ କାଶ୍ମୀର ପୁଲୱାମା ଆକ୍ରମଣକୁ ନିନ୍ଦା କରିଛନ୍ତି। ଏହି ଦୁଃଖଦ ସମୟରେ ଭାରତବାସୀ ଓ ସରକାରଙ୍କ ସହିତ ଭୁଟାନ ମଧ୍ୟ ସାଥ ଦେଇଥିବା ତାଣ୍ଡି ଦୋର୍ଜି କହିଛନ୍ତି। ସେପରି ମାଲଦ୍ୱୀପ ସରକାର ମଧ୍ୟ ଏହି ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ମିଳିତ ଜାତିସଂଘ ପକ୍ଷରୁ ପୁଲୱାମା ଘାତକ ଆକ୍ରମଣକୁ କରାଯାଇଛି ନିନ୍ଦା। ଶହୀଦଙ୍କ ପରିବାର ସଦସ୍ୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ମିଳିତ ଜାତିସଂଘ।
Germany condemns terrorism in all its forms. We are gravely shocked and deeply saddened by the tragic victims that happened to our Indian friends. We mourn with the victims, and our thoughts are with the family of the victims. Germany stands by its strategic partner, India.
ଆତଙ୍କୀ ସ୍ଥାନ ଭାବେ ପରିଚୟ ପାଇଥିବା ପାକିସ୍ତାନ ପୁଲୱାମା ଆକ୍ରମଣକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦିଛି। ବିଶ୍ୱରେ ଯେକୌଣସି ସ୍ଥାନରେ ହେଉଥିବା ଆତଙ୍କବାଦୀ ଆକ୍ରମଣକୁ ସେମାନେ ନିନ୍ଦା କରୁଥିବା କଥା କହିଥିବା ବେଳେ ଭାରତୀୟ ଗଣମାଧ୍ୟମ ଏବଂ ସରକାର ଯେଉଁ ଦାବି କରୁଛନ୍ତି, ତାହା ଭିତ୍ତିହୀନ ବୋଲି କହିଛି ପାକିସ୍ତାନ ସରକାର। ବିନା ପ୍ରମାଣ ଓ ଯାଞ୍ଚରେ ପାକିସ୍ତାନକୁ ଏହି ଆକ୍ରମଣ ପାଇଁ ଦୋଷାରୋପକୁ ଖଣ୍ଡନ କରିଛି ପାକ୍ ବୈଦେଶିକ ମନ୍ତ୍ରଣାଳୟ। ଗତକାଲି ଏକ ବିଜ୍ଞପ୍ତି ଜାରି କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି ପାକିସ୍ତାନ।